Hello friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମର ପୁରା ପଖାଳ ରେଡ଼ି ହେଇଗଲା। ଆଉ ୟାର ମୋଡ଼ନି କ'ଣ ପାଇଁ ଦେଇଛେ? ତ ପଖାଳ ଆଜି ମୁଁ ଦହି ତଡ଼କା ନେଇକିରି ପଖାଳ ବନେଇଲି। ଆଉ ଏଠି ବନେଇଛି ଆଳୁ ପୋଡ଼ା ପିଆଜ ହେରାଟ ପକେଇରି। ଆଉ ଏଠି ବାଇଗଣ ଭର୍ତ୍ତା, ବାଇଗଣ ପୋଡ଼ିକିରି ଭର୍ତ୍ତା କରିଛି। ଏଇଟା ଲେମ୍ବୁ ଆଚାର, ଆଉ ଏଇଟା ପତ୍ରକୋବିର ଚିପ୍ସ ବନେଇଛି ଫ୍ରେଣ୍ଡସ୍। ଆଉ ଏଇଟା ଗୋଟା ଭେଣ୍ଡି ଭଜା, ଆଉ ଏଠି ଆଳୁ ଆଉ ବାଇଗଣ ଭଜା, ଆଉ ଏଇଟା ହେଉଛି ଆମର ଶାଗ ଖରଡ଼ା। ଆଉ ଏଠି ଗୋଟେ ଟମାଟୋ ଆଉ ଭେଣ୍ଡି ତିନିଟା ପୋଡ଼ିକି ରଖିଛି। ଆଉ ଏଠି ସେଉ ଆଉ ଟିକେ ରସୁଣ ପକେଇକି ଆକୁ ମନ୍ଥିବି। ଆଉ ଇଏ ହେଉଛି ଆମ ଓଡ଼ିଆ ଘରର ଫେମସ୍ ଲିଆ ବଡ଼ି ପାପଡ଼, ଚାଉଳ ପାପଡ଼, ଯେଉଁଟାକି ମୋତେ ମମି ଦେଇଥିଲେ। ସୁଆଦ କରିଛି ଏମିତି ମନ୍ଥିଲେ। ଲୁଣ ନାଇଁ, ଆଇଲା ଆଗ ମନ୍ଥି ଆଉ।
ସେ ଘରେ ପକେଇବ ସେ। ମୋର ତ ନାହିଁ।
ଦଉଛି ଦଉଛି।
2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା।
ନା, ତମ ପୁଅ କହୁଛେ ନା, ଆର ବର୍ଷ ଜାଦା କରିଥିଲି।
ଏତେବେଳକୁ ଆଇଲେଣି।
ହଁ, ଆଇଲାଣି ତ ସେଇଟା ଆଗେ ପଳେଇଥିବ। ପଖାଳ ଦିବସ ସେଦିନ ମାଛ ଭାଜି ହବ। ସାନ ମାଛ ଆଣିଥିଲେ ଭଜା କରିବ।
ପକା ଏଠୁ ଲୁଣ।
ଭେଣ୍ଡି ହେଲେ ମନ୍ଥ।
ଏ ଭାତରେ ଉଡ଼ି ଦେ, ଏ ଲୁଣ ଟୁକୁଡ଼ି ହାତେ। ନନା ହେଇଥିଲେ ତ ଏଟା ଦେଖିକିରି ହସଟା ଖାଇ।
ମମି ଖାଇ ବସୁଛନ୍ତି, ମୁଁ ଯେ ଏପଟେ ସେପଟେ ହଉଛି। ମମି ବସିଲେନି ଆକ୍ଚୁଆଲି।
ମମି ବସିଲାଣି ଖାଇବାକୁ।
ବୋଉ, ଏଇଟା ବିରି ପାପଡ଼ଟା
ରଖିଦେ କେତେଟା।
ବାସ, ମୁଁ ଜାଦା ଭାତ ଦେଇ ଦେଇଛ ଜାନ।
ଟିକେ ନେଇ ଯାଉଛି। ଏଟା ମୁଁ ଫୁଟେଇଲେ ନାହିଁ, ଆଇରୁ ଟିକେ ନେଇଯାଉଛି। ବୋଉ, ଜଗନ୍ନାଥ ମନ୍ଦିରରେ ଦେଖିଛ ନା?
ହେଁ,
ଜଗନ୍ନାଥ ମନ୍ଦିରରେ ଇନ୍ଦି ଭାତ ଫୁଟେଇକିରି ପିଇବାକୁ ଚଲା ଏ ତୋରାଣୀ।
ମୁଁ ଜଗନ୍ନାଥ ମନ୍ଦିରରେ। ହଁ,
ହଁ ବୋଉ, ଆଜି ଅଲଣା ନାଉଛ।
ମୋର ବି ବୋଉ ଲୁଣ ଟିକେ ଦେଲୁ ଆରେ।
ତ ଖା।
ମୋର ଅଛି ଏଟା ତମ ମା ପୁଅର।
ଏତି
ବାସ୍।
ଆଇଲା।
ଆଜି ପଖାଳ ମଜା ଆଇଲା ନା ବୋଉ?
ହଁ,
ପଖାଳ।
ମଜା ଆଇଲା।
ବୋଉ ଗଣୁଥିଲା କେତେଟା ଜିନିଷ ହେଇଛି।
ଫ୍ରେଣ୍ଡସ୍, ଜାଣିର ନା ମାଛ ଆଗା ହେଇନି ବୋଲି ତାଙ୍କର ମନ ଆଜି ଉଣା।
ଏମିତି କିଛି ଉଣା ନାହିଁ ହେଲା, ଫାଲତୁ ଜିନିଷ।
ସକାଳୁ ମତେ କଣ କହୁଛେ, ପଖାଳ ବନେଇଛୁ ମାଛ ଆଣ। କାଲି ରାତିରେ ମାଂସ ତରକାରୀ ଖାଇଛେ। ବୋଉ, ଏଇଟା ଖାଉନ।
ଖାଇଥିଲି ସେଟା।
ଆହୁରି ଅଛି ଏ ପ୍ଲେଟରେ।
ଟମାଟୋ ଖାଇଲ?
ବଡ଼ି ଦିଅ ଟିକେ।
କୋଉ ବଡ଼ି ଖାଇଲ?
ମଞ୍ଜି ବଡ଼ି।
ମଞ୍ଜି ବଡ଼ି ଧର ତ।
ଖାଇଲ ଧୁରେ। ଏ ତ ମଞ୍ଜି ଏଡ଼ି ହେଲେ ଜୀବନ।
କିଏ ବୋଉ? ମୁଁ ଶାଗରେ ଆଳୁ ପକାଇ କହୁଥିଲି, ଆଙ୍କ କହିଲା।
ପକେଇଛୁ ହେଲା।
ମୁଁ ଯାଉଛି OTP ଦେବାକୁ ପଡ଼ିବ। ସେପୁରି ହେଲାଣି।
ବୋଉ, ଜାନ କହିଲେ ସବୁରେ ଆଳୁ ପକେଇଛୁ, ଆଣିଲେ ଆଳୁ ପକାନା। ମମି କି ଟମାଟୋ ଆଉ ଭେଣ୍ଡି ପୋଡ଼ା ବହୁତ ଭଲ ଲାଗିଲା। ବୋଉ, ତମେ ବାଙ୍ଗିଣ ପୋଡ଼ା ଖାଇନା ତ? ହେଇଠି ତମର ଏଇଠି ଅଛି, ମୋର ତ ଏଇଠି ଅଛି।
ଖାଇଲାଣି ତ, କେତେ ଖାଉଲେ ତା ରାତୁଣରୁ?
ଭୁବନେଶ୍ୱରରେ ଗୋଟେ ହୋଟେଲ ଅଛି, ସେଇଠି ଉପରେ ଲେଖା ହେଇଛି ପଖାଳ କଂସା। ସେଇଠି ଗଲେ ତମେ ପୁରା ପାଗଳ ହେଇଯିବ। ତମ ପଖାଳ ଏକା ସବୁ ବେସର ପାଣିରେ ଭାସିବ, ସୋରିଷ ଦିଆ ମାଛ ଭଜା ମିଳିବ।
ଆଉ ସେ ସବୁ ଦଉଛି।
ହଁ, ଛତୁ ଭଜା। ସେଇଠି ଶୀତ ଦିନ ହଉ, ଖରା ଦିନ ହଉ, ଯେବେ ହେଲେ ଖାଲି ପଖାଳ ମିଳିବ।
ହୋଟେଲରେ କିଏ ଯିଏ ହେଲେ ମୁଁ ହେଲେ ବଲଛି ପଖାଳ ଖାଇଲି।
ପଖାଳଟା ସେଇଠି ସ୍ପେଶାଲ। ଲୋକ ସେଇଠି ଖାଇବା ପାଇଁ ମିଳିଆ ଯାଉଛନ୍ତି ଗାଁରୁ। ମାଛ ପତ୍ରରେ ପୋଡ଼ିକିରି ଦଉଛି। ବିରି ବଡ଼ି ଚୁରା ଦେବ, ଖୋସଲା ଶାଗ ଦବ।
ତ ଖାଏ, ତୁ ତ କିଛି ଖାଇନୁ।
ଖାଇଲି, ମୋର ଅଛି।
ଏତେ ଯା ତୁଣ ଖାଇବାକୁ ହେତୁଆ ହଉନି।
ଆରଥର ତ କିସ କରିଥିଲି ଯେ ଖାଇଲେନି ଆଉ। ମାଛ ଥିଲା ଯେ ଖାଇ ମାଛ ଖାଉଥିଲେ। ଟମାଟୋ ଭଜା ରଖିଦେଲି, ଆଚାର ରଖିଦେଲି। ଆଜି ପଖାଳ ଖାଇ ସମସ୍ତଙ୍କୁ ମଜା ଆସିଲା ଫ୍ରେଣ୍ଡସ୍। ଆମେ ଖାଇସାରିଲା ପରେ କଥା ହଉଛୁ। ଖାଇ ସନ୍ଧ୍ୟାବେଳକୁ ମିଶୁଛି ଆପଣ। ଆଜି ପଖାଳ ଖାଇକି ସମସ୍ତଙ୍କର ମନ ବହୁତ ଖୁସି।
ସବୁ ଜିନିଷ ବଳକା ହେଲା, ଏତିକି ଯାହା କରିଥିଲେ ଯାହା।
ମମି ମତେ ଗାଳି କରୁଛେ, କହୁଛେ ଏତେ ପ୍ରକାରର କିଏ କରୁଛେ? ମୁଁ କହିଲି ପଖାଳ ଖାଇଲେ କରୁଛେ। ବେଳକୁ ମୁଁ ଶାଢ଼ୀ ଚେଞ୍ଜ କରିଦେଇ ନା ତଳକୁ ଯିବାକୁ ଅଛି, ଚାଲିବାକୁ ହେଲେ କି ଶାଢ଼ୀରେ ଚାଲିବି ୱାକ୍ କରି ହିନ୍ଦି।
ମାଛ ମାଂସ ଯୋଉ ହେଲା ଆଜି ଖାଇଲି ନା ଭଲ ଲାଗିଲା।
କୋଳି ଖାଉ କି ଏବେ?
ଏବେ କିଏ କୋଳି ଖାଇବାର, ଭାତ ପେଟୁଡ଼ି ଆଉ ଖାଇଲି ଏବେ।
କୋଉଠି ଜାଗା ଥିବ ବେଲେ ପେଟରେ ଟିକେ ନା ନାହିଁ।
ବୋ ଆଜି ଦିଦି
ପିଟଉନୁ, ସେ କୋଳି ତ ଥିଲା ଯେ କାଲି ଏତିକି କୋଳି ଫେଙ୍ଗାଇଲି।
ହଁ ବୋଉ, ମୁଁ ନାଇଁ କରିଥିଲି ଏ ମତେ କହୁଛି ଥରୁଟି ଆଣିକିରି ଦେଖିଆ, ବିଲ୍ଡିଂର ଲୋକଟା ବିକୁଛି ହେଲେ। ମୁଁ କହିଲି ତମକୁ ଭାଇଆ ଦଉଛି କି ଆଉ ନହେଲେ ଯା ଫଟୋଟା ପଛରେ ଲଗେଇବାକୁ। ମୁଁ ବୋଉ କହିଲେ ଏବେ ଆଉ କିଏ କେକ୍ ହେରା କାଟିବ। ପଖାଳ ଖାଇକି 3 ବଜା ଏଠି ଗଡୁଛୁ ଫ୍ରେଣ୍ଡ, ମମି ଆଉ ଜାନ୍ ଆଉ ମୁଁ।
ବୋଉ ଦେଖିଲା।
ବୋଉ, ବୋଉ, ବୋଉ।
ବହିଆରେ।
ନାଇଁ ନାଇଁ ବୋଉ, ପଖାଳ ବୋଉ, ପଖାଳ ଖାଇଲେ ନିଦ ଆଉନି କିଏ ଟିକେ?
ଖାଇକିରି ଶୋଇଛନ୍ତି ଏଇଠି।
ପଖାଳ ଖାଇଲେ
ପଖାଳ ଖାଇଲେ ନିଦ ଆଉଛି କି?
ମତେ ତ ଆଉଥିଲା, ତମ ପୁଅ ଏଇ ନିଦ ଭାଙ୍ଗିଦେଲା। ମୁଁ ଏଇଠି ଶୋଇ ପଡିଥିଲି। ମତେ ମୁଁ ଜାଣିନି, ନାଇଁ ନିଦ ଆଉଥିଲା।
ମୁଁ ପଖାଳ ଖାଇଲେ ନିଦ ହଉଛି ବୋଲି ଜାଣିନି, ଶୁଖିଲା ଖାଇଲେ ନିଦ ହଉଛି।
ତ ଫ୍ରେଣ୍ଡସ୍, ମୋତେ ନା ଭାତ ହଉ, ଭାତ ପଖାଳ ନହେଲେ ଭାତ ଏମିତି ଖାଇବ ବୋଇଲେ ମୋତେ ନିଦ ଆସୁଛି। ମୁଁ ଏଇଠି ଏମିତି ଶୋଇବାକୁ ଆସିଥିଲି, ଜାନ୍ ଆସିନି ମୋତେ ବିରକ୍ତ କରିଦେଲେ ନା ଜାନ୍। ଫିର୍ ଜାନ୍ ଆସିଲେ, ଫିର୍ ମମି ଆସିଗଲେ।
ସୋଫାରେ।
ମମି ହେଲେ ଶୋଇନାହାନ୍ତି ଆଜି ଦିନ ଯା ଶୋଇପଡ଼ୁଛେ, ଖାଇଲା ପରେ ଶୋଇପଡ଼ୁଛେ, ମାତ୍ର ଆଜି ଶୋଇନାହାନ୍ତି।
ସେ ଶୋଇଥିଲା ତାକୁ କାଣ୍ଡରେ ଭଙ୍ଗେଇଲୁ, ସେ ତ ରାତି ଶୋଉନି।
ବୋଉ, କାଲି ରାତିରେ ମତେ ବିଲକୁଲ ନିଦ ହେଇନି, ପଚାର।
ଶୋଇନୁ?
3ଟାକୁ ଶୋଇନି ସେଟା ବି। ମମି ମତେ କ'ଣ କହିଲେ, ଆର ବର୍ଷ ପଖାଳରେ କିସ ବନେଇଥିଲୁ ତ ସେଟା ଏକା ମମି ଆମେ ସବୁ ବସିକିରି ଟିଭି ଦେଖୁଛୁ ଫ୍ରେଣ୍ଡସ୍।
ଏରା ଥରେ। ହଁ, କାହିଁ ଆଜି ଥରେ
ମାଛ ଭଜା ବନେଇଥିଲି ଆର ବର୍ଷ ପଖାଳରେ, ଏ ବର୍ଷ ପଖାଳରେ ମାଛ ନାହିଁ। ଇଏ ଫ୍ରେଣ୍ଡସ୍, ମମିକି ମଜା ଆସିଲା, ଇୟରିଂ ପିନ୍ଧିଲୁ, ମମି ଖୁସି ହେଇଗଲେ।
ମଜା ହେଲା। ଭଲ ଲାଗୁଛି ମତେ ପରା ପିନ୍ଧୁନାହାନ୍ତି।
ବୋଉ, ଏଇଟା ଭଲ ଲାଗୁଛି କି?
ନନା ମରିଗଲାଣି ନନା।
ବୋଉ, ଏ କାନରେ ଯାହା ଭଲ ନାହିଁ ଲା।
ଭଲ ସବୁଦିନ ନଗେଇଲେ ହେଲେ
ଭଲ ଯାନି। ସାନ ଯାହା ନାହିଁ ଲା, ହାଲକା ହେଲେ ବେଶୀ ହାଲକା ଯାହା ମତେ।
ବେଶୀ ହାଲକା ଯା ବୋଉ, ତମେ ସତରେ ଶୋଇବ ବୋଇଲେ ବି ଭାଙ୍ଗିଯିବ।
ଆଉ ଫୁଲ ଯା ନଗେଇ ଦଉନୁ, ନଗଉନୁ ସବୁଦିନ।
ଖାଲି ଫୁଲ ଯାହା ନଗେଇଲେ ତ ମୁଁ କହିଲି ତମେ।
ଖାଲି ଫୁଲ ଯା ନଗଉନୁ, ଛୋରା ନଗଉଛି ସବୁଦିନ। କେବେ କେମିତି ଗୋଟେ ନଗାଇବୁ ଭଲ।
ତ ବାସ୍ ଫ୍ରେଣ୍ଡସ୍, ଆମେ ବସିକିରି ଇଣ୍ଡିଆ ମଜାମସ୍ତି ଚାଲିଛି।
ସାନ ସାନ ହେଇଛି ଫୁଲ ଯା।
ମୁଁ କେତେବେଳୁ ଶାଢ଼ୀ ଚେଞ୍ଜ କରିବାକୁ, ମାନେ ଶାଢ଼ୀ ନାହିଁ, ଲୁଗାଟା ଚେଞ୍ଜ କରିବାକୁ ଯିବି ବୋଲିଥିଲି। ମମି କହିଲେ ପିନ୍ଧେ ପିନ୍ଧେ ବୋଲି, ପିନ୍ଧିକିରି ଅଛି, ତାଙ୍କ ଖୁସି ପାଇଁ ପିନ୍ଧିଛି।
ମୁଁ ବି ଆଜି ସାର୍ଟ ପିନ୍ଧିଛି ଯେ ଜାନ କହୁଛନ୍ତି। ଦେଖ, ତମେ ଥିଲେ ମୁଁ ମ୍ୟାଚିଂ ପିନ୍ଧିଛି। ତମର ଯେମିତି ଡିଜାଇନ, ମୋର ସେମିତି ଡିଜାଇନ।
ବୋଉ ପଚାରେ ଏଇଟା ମୋର ଭଳିଆ ଡିଜାଇନଟା କିସ ହେଲେ କହୁ ତ।
ସିରିଫ ତମର ରେଡ୍ ଆଉ ମୋର ହ୍ୱାଇଟ୍ ଅଛି, ଆଉ କିଛି ନାହିଁ। ନାଇଁ ହେଲା ବୋଉ, ଏ ବୋଉ, ଆର ଶାଢ଼ୀ ଆଉ ମୋର ଡ୍ରେସ୍ ଏକା ନାହିଁ ହେଲା।
ଡ୍ରେସ୍।
ମୋର ଏ ଡ୍ରେସଟା ଆଉ ଶାଢ଼ୀଟା ଏକା ନାହିଁ କି? ଦେଖେ, ସେମିତି ଆଗା ଛକ ଛକ ପଡ଼ିଛି।
ଅଲଗା
ଆରେ ରଙ୍ଗ ମୋର ଧଳା ଆଉ ଛକ ଛକ ସେମ୍ ଆଗା ନା।
ଛକ ଛକ ଛିଣ୍ଡିଆ ଯେ ଏମିତି କଲର ହେଲେ ସେ।
ହଁ ନା, ଏଇଟା ଧଳାଟା।
ଭଲ।
ଆମେ ବସିକି ମଜା ନଉଛୁ। ମୁଁ ଟିକେ ଟାଇମ୍ ପରେ ଆପଣଙ୍କ ସହିତ ମିଶୁଛି। କହିଲେ ଆଜିକାଲି ସମସ୍ତେ କାଟୁଛନ୍ତି କେକ୍ ଏରକା। ମୁଁ କହିଲି ଆଗେ ପୁରୁଣା ଜମାନାରେ ଲୋକମାନଙ୍କୁ କେକ୍ ଆଇଆ ନାହିଁ ଯେ ପୋଡ଼ ପିଠା ନାଁ ଦେଇ ଦେଇଥିଲେ ନା ବୋଉ? ହାଇ ଫ୍ରେଣ୍ଡସ୍।
ଏବେ ପୋଡ଼ ପିଠା
ଫ୍ରେଣ୍ଡସ୍, ଆଜି ମୁଁ ଦିନ ଯାକ ପଖାଳ ଦିବସରେ ପୁରା ଦିନ ବିଶେଷ କରିନି। ଆଜି କେତେଟା ଏବେ 8ଟା ଅଧେ ହେବାକୁ ଆସିଲାଣି ସାଇଜରେ।
ଏଟା ପୁଣି 8ଟା ଅଧେ, 9ଟା 5 ହେଲାଣି, 9ଟା 5।
9ଟା 5 ହେଲାଣି ମାତ୍ର। ଆଜି ଆକ୍ଚୁଆଲି ମୁଁ ଶାଢ଼ୀ ଆଉ କାଢ଼ିନି, ମୋ ଯୋଡ଼େ ତିନିଟା ସର୍ଟ କରିବାକୁ ଥିଲା ତ ସର୍ଟ କଲି। ଆଉ ମୁଁ ଭଲ ଲାଗୁଛି କଟନଟା, କମ୍ଫର୍ଟେବଲ୍ ଲାଗୁଛି। ତ କେବେ ତ ପିନ୍ଧୁନି, ଆପଣମାନେ ତ ସବୁବେଳେ ରିକ୍ୱେଷ୍ଟ କରିଥାଉଛନ୍ତି, ଭାବିଲି ଆଜି ଦିନ ଯାହା ପିନ୍ଧିକି ରହୁଛି। ଆଉ ଖରାବେଳେ ମମିର ମୋର ସବୁ 3 ବଜେ ଆଜି ଟିଭି ଦେଖୁଥିଲୁ, ଛୁଟି ଅଛି ଅଫିସ୍। 3 ବଜେ ମସ୍ତ ଆରାମରେ ବସିକି ଟିଭି ଦେଖୁଥିଲୁ। ତାପରେ ସର୍ଟ କଲୁ, ମମି ଯାଇକି ବୁଲିକି ଆସିଲେ, ସେ ଭିତରେ ମୁଁ ତିନି ଚାରିଟା ସର୍ଟ କରିଦେଲି। ଏବେ ଜାନ୍ ଅର୍ଡ଼ର କରିଥିଲେ ଗ୍ରେପ୍ସ। ଏ ବର୍ଷ ଜାନ୍ ବହୁତ ସାରା ଗ୍ରେପ୍ସ ଆଣିଲେଣି। ମମି ଗାଳି କରୁଥିଲେ କାଲି ନା ଫ୍ରେଣ୍ଡସ୍, ତାଟେଇ ହବ ଗ୍ରେପ୍ସ ଫିଙ୍ଗାଡ଼ିଲେ। ଆଜି ଆଉଥରେ 2 କିଲୋ ଗୋଟେ ପକେଟଟି ଅର୍ଡ଼ର କରିଛେ। ଆକ୍ଚୁଆଲି କ'ଣ ହେଉଛି ନା, ଆମର ଏଇ ସୋସାଇଟିର ନା ଫ୍ରେଣ୍ଡସ୍, ନାସିକ ସାଇଡ଼ର ବହୁତ ସାରା ଲୋକ ରହୁଛନ୍ତି। ତ ନାସିକରେ ତାଙ୍କ ଗାଁ ଥାଉଛି, ତାଙ୍କର ଜମିନ ଥାଉଛି, ନିଜ କ୍ଷେତ ବାଡ଼ି, ତ ତାଙ୍କ କ୍ଷେତରୁ ନିଜେ ତୋଳିକିରି ଏଇଠି ସପ୍ଲାଇ କରୁଛେ ନା। ୱାଓ! ତ ମମି ଗାଳି କରୁଥିଲେ କିଏ କୋଳି ଖାଉନି, କାଣା ଆଣୁଛୁ, କିନ୍ତୁ ଆମର ଏଟାରେ ମିଳୁଛି ବହୁତ ଭଲ କୋଳିଜା ଫ୍ରେଣ୍ଡସ୍, ଏକଦମ ପରଫେକ୍ଟ କୋଳିଜା। ବୋଉ, କୋଳିଜା ଭଲ ଚା।
ଭଲ।
ସେ ଲୋକଟା ମତେ କହିକି ଗଲା, ଭଲ ନ ଲାଗିଲେ ମତେ କହିବ, ମୁଁ ଆଉଥରେ ଆଣିକି ଦେବି। ନିଏ ଧୋଇ।
ଏତେ ଖାଇଲା ବେଳକୁ କେତେ ଦିନ ଯିବ? ଆଉ କିଏ କୋଳି ଆଣିବ?
ଫ୍ରିଜରେ ରଖିଦିଅ।
ଯେତେ ହଁ ବୋଉ, ଏ ବୋଉ, ତମ ପୁଅ କହୁଛେ 100 ଟଙ୍କା।
ଏଟା କେତେ? ସେଇଟା ଭଲ ତ ନାଇଁ?
100 ଟଙ୍କା 2 କେଜି।
2 କିଲୋ ତ ଆଉ।
ଏଇଠୁ ଆଣିଲେ 70-80 ଟଙ୍କା ନଉଛନ୍ତି କେଜି।
ଏଇଠି 80 ଟଙ୍କା
ସେଟା ବି ଭଲ ନାହିଁ।
ବୋଉ, ଧୋଇକିରି କୁହ। ବୋଉ, ତମ ପୁଅ କହୁଛନ୍ତି ତମେ ବାହାରେ ରଖୁଛ ବୋଲି ଖରାପ ହେଇଯାଉଛି, ଫ୍ରିଜରେ ରଖ କହୁଛ।
ଆଉ ଏଟା ଫ୍ରିଜରେ ରଖିବାକୁ ନା।
ତ ଏଇ ଡାବା ରଙ୍ଗିଆ ରଖିଦେ।
ନାଇଁ, ଜରିରେ ରଖିଦିଅ, ଆଇରୁ କାଢିଦିଅ ଡାବାରେ ଅଳ୍ପ। ଧୋଇଅ ଚାଲ।
ଧୋଇକିରି ଖାଇବ ବୋଉ। ବୋଉ, ମତେ କୋଳି ଗଛ ଦେଖିଲେ।
ଧୋଇକିରି ଖାଇଅ ଚାଲ। ବୋଉ, ଧୋଇକିରି ଖାଲା।
ଏମିତି ଧୋଇକିରି ଖାଇଲେ ହବ।
ହଁ।
ଏମିତି ଘରେ ବାନ୍ଧି ଦଉନ ଗୋଟେ।
ବୋଉ, ଫ୍ରେଣ୍ଡସ୍, ମତେ ଅଙ୍ଗୁର ପସନ୍ଦ ନାହିଁ, ପିଲାବେଳେ ପସନ୍ଦ ଥିଲା।
ନେ ଧୋଇକିରି ଆଣେ। ତା ଯିବାକୁ ଆଉ କରିବ।
ମସ୍ତ ହେଇଛି କୋଳି।
ଏଟା ନେ।
ପୁରା ତାଙ୍କର ନାଇଁ ବିଲ ଅଛି ନାସିକର, ତ ଆଣି ଦେଇଥିଲେ।
ସେ ହେତାରୁ ଆଣିଲେ ଆଉ।
ଲାଇଟ୍। ତ ଫ୍ରେଣ୍ଡ, ସମସ୍ତେ କୋଳି ଖାଇଲେ। ଆଉ ରାତିର ଖାଇବାରେ ତେଲ ଥିଲା ଆଉ ଚିପ୍ସ ସକାଳେ କରିଥିଲି। ଏବେ ବି ହେଲା ଆଉଥରେ ମମିଙ୍କୁ ନା ପତ୍ରକୋବିର ଚିପ୍ସ ବହୁତ ପସନ୍ଦ ଆସିଲା, ତ ମୁଁ ଆଉ ଟିକେ ରଖିଦେଇଥିଲି କି ରାତିକି ମମିଙ୍କୁ ଦେଇଦେଲି। ଗରମ ଗରମ ଖାଇଲା ଏକା ପତ୍ରକୋବିର ଚିପ୍ସ ଭଲ ଲାଗୁଛି।
ଦେଖିରି କାଢ।
ମୋର ଏସିଡିଟି ହେଇଗଲା ଆଜି। ମୋର ପୁରା ଯୋଉ ଡାଏଟ୍ କରିଥିଲି ନା ଫ୍ରେଣ୍ଡସ୍, ମାସ ଯାକର, ମୁଁ ସବୁ ଖାଇଦେଲି।
ଆଉ ତମ ଗାଁକୁ ଯାଇଥିଲେ ଯାତ୍ରା ଦେଖି? ଆଉ ମୁଁ ଯାଉଛି ଖାଇବାକୁ, ଆଉ ରଖ। ହଁ, ତୋ।
ତ ଫ୍ରେଣ୍ଡସ୍, ରାତିରେ ଆମର ଖାଇବା ମୁଁ ପ୍ରିପେୟାର କରିଛି। ଆଉ ଡାଲି ଟିକେ ଥିଲା, ତ ଡାଲି ଗରମ କରିଦେଇଥିଲି। ଆଉ ମମି କହିଲା ଆଉ କିଛି ବନାନା, ଖାଲି ଚିପ୍ସ ବନେଇ ଦେଉଛି, କାହିଁକିନା ସକାଳର ଆଳୁ ଭର୍ତ୍ତା ଟିକେ, ବାଇଗଣ ଭର୍ତ୍ତା ଟିକେ, ଟମାଟୋ ଅଛି, ଶାଗ ଖରଡ଼ା ଅଛି, ଆଉ କ'ଣ ଯେ ଇଏ ଅଛି, ଭେଣ୍ଡି ଆଳୁ ବାଇଗଣ ଭଜା ଅଛି। ରାତିର ଖାଇବାରେ ସବୁ ଯାକ ପାପଡ଼ ବି ତଳେ ଅଛି, କାଢ଼ିଦିଅ, ପାପଡ଼ ବି ଖାଇଦେବା ନା। ତ ଫ୍ରେଣ୍ଡସ୍, ବାସ୍ ଏତିକି ଗରମ ଗରମ ଚିପ୍ସ ଲଗେଇଦେଲି। ଆଉ ଏବେ ଆମେ ଯାଉଛୁ ଆଜି ଖାଇବାକୁ ଫ୍ରେଣ୍ଡସ୍, କାହିଁକିନା ଆହୁରି ବ୍ଲଗ୍ ଯଦି ରାତି ପର୍ଯ୍ୟନ୍ତ କରିବି ନା ଫ୍ରେଣ୍ଡସ୍, ତ ମୁଁ ପୁରା ବିରକ୍ତ ହେଇଛି। ଆଜି ଦିନ ଯାକ ଲୁଗା ପିନ୍ଧି ବିରକ୍ତ ଲାଗିଲାଣି। ଟିକେ ଏମିତି ଲାଗୁଛି ସବୁବେଳେ ଡ୍ରେସ୍ ପିନ୍ଧିକି ଥିବ ହେଲେ କମ୍ଫର୍ଟେବଲ୍ ଲାଗୁନି ନା। ତ ଭାବିଲି ଦିନ ଯାକ ତ ରହିଲିନି, ଏବେ ଜଷ୍ଟ ଆମେ ଡିନର କରିବୁ, ତାପରେ କିଚେନ୍ ଧୋଇଦେବୁ।
ତାପରେ ଆରାମରେ ଯାଇ କପଡ଼ା ଚେଞ୍ଜ କରି ଶୋଇ। ତ ବାସ୍ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଯାହା ବି ହଉ, ଆପଣମାନଙ୍କ ପାଖକୁ ଟ୍ରାଏ କରୁଛି ଭଲ ଭିଡ଼ିଓ ନେଇକରି ଆସିବି ବୋଲି। କେବେ କେବେ ଏମିତି ଟାଇମ୍ ନଥାଉଛି, ଡେଲି ଲାଇଫ୍ ଆପଣମାନଙ୍କୁ ସେୟାର କରିଛି, କିନ୍ତୁ ଯେବେ ସମୟ ମିଳୁଛି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଅଲଗା ଭିଡ଼ିଓ ନେଇକରି ଆସିବି ବୋଲି। ତ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ ଲେ bye, good night and lots of love.